ଦକ୍ଷିଣ ପଟ ରାସ୍ତାକୁ ଯିବା ଲାଗି ଯୁବକ ବାଇକ୍ରେ ଇଣ୍ଡିକେଟର ଦେଇଥିଲେ। ହେଲେ ପଶ୍ଚିମ ପଟୁ ସାଇକେଲରେ ଆସୁଥିବା ବ୍ୟକ୍ତି ଏହା ଦେଖିପାରିନଥିଲେ। ପରେ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା ସାମାନ୍ୟ ବଚସା। ଏଥିରେ ବିରକ୍ତ ହୋଇ ବାଇକ୍ରେ ବସିଥିବା ଯୁବକଙ୍କ ନାବାଳକ ଭାଇ ତାଙ୍କ ଭାଇଙ୍କୁ କହିଥିଲେ, ପଳାଇ ଚାଲ। ବାସ୍, ଏତିକି କଥାରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ସାଇକେଲ ବାବୁ। କିଛି ବୁଝିବା ସୁଝିବା ଆଗରୁ ନାବାଳକର କର୍ଣ୍ଣମୁଣ୍ଡିକୁ ଲଗାଇଥିଲେ ଶକ୍ତ ଚାପୁଡ଼ା। ନାବାଳକ ଜଣକ ଗୁରୁତର ହେବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତ ନାବାଳକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା ଗ୍ରାମ ପଞ୍ଚାୟତର ପଞ୍ଚୁରୁଖୀ ଗାଁର ସାଗର ଖଣ୍ଡା। ସୂଚନା ଅନୁସାରେ ସାଗର ତାର ସମ୍ପର୍କୀୟ ଭାଇ ଦୀପକ ମହାନଙ୍କ ସହିତ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ମଧୁପୁରା ପେଟ୍ରୋଲ ପମ୍ପକୁ ଯାଉଥିଲେ। ବାଙ୍କ ପାଖରୁ ଡାହାଣ ପଟ ଇଣ୍ଡିକେଟର ଲାଇଟ୍ ଦେଇ ଟାଙ୍କି ପାଖରେ ପ୍ରବେଶ କରୁଥିବା ବେଳେ ପଶ୍ଚିମ ପଟୁ କୁନା ଜେନା ନାମକ ଜଣେ ଯୁବକ ହଠାତ୍ ବାଇକ୍ ସମ୍ମୁଖକୁ ମାଡ଼ି ଆସିଥିଲେ। ଏନେଇ ଉକ୍ତ ଯୁବକ ଅଶାଳୀନ ଭାଷାରେ ଗାଳିଗୁଲଜ କରି ଦୀପକଙ୍କ ସହ ଯୁକ୍ତିତର୍କ ମଧ୍ୟ କରିଥିଲେ। ଏଥିରେ ବିରକ୍ତ ହୋଇ ପଛରେ ବସିଥିବା ସାଗର ସେଠାରୁ ପଳାଇଯିବା ଲାଗି ତାଙ୍କ ଭାଇ ଦୀପକକୁ କହିଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ କୁନା ଜେନା ସାଗରକୁ ଶକ୍ତ ଚାପୁଡ଼ା ମାରିବା ସହିତ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସାଗର ଗୁରୁତର ହୋଇଯିବାରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୀପକ ସାଗରଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ଏନେଇ ସାଗର ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ମୁଁ ଯାଉଥିଲି ମଧୁପୁରା ଟାଙ୍କି ତେଲ ପକାଇବା ପାଇଁ, ଆଉ ସେ ଲୋକଟା ଆସିଲେ, ସଡ଼ନଲି ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ ଆଉ ମୋତେ ପିଟିଲେ, ମୁଁ ମାରିକି ମୁହଁ ଫଟେଇ ଦେଇଛନ୍ତି। ଏବେ ଯାଇକି ରଖୁଛି, ମୁଁ ନ୍ୟାୟ ଚାହିଁବାକୁ ଚାହୁଁଛି।
ଅନ୍ୟପଟେ ନାବାଳକଙ୍କ ପ୍ରତି ଏଭଳି ଅମାନବୀୟ ଆକ୍ରମଣକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।